ମୁଁ ଆପଣଙ୍କ ପ୍ରିୟ ବଣ୍ଟି SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଆସିଛି ନୂଆ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କୁ 5ତମ କିସ୍ତି ଆପଣମାନଙ୍କ ଯେଉଁଟାକି ଘୋଷଣା ହୋଇସାରିଛି ତାରିଖ। ତ କେବେ ପାଇବେ ଏବଂ କେଉଁ ମହିଳାମାନେ ପାଇବେ, ଆପଣମାନେ କ'ଣ କରିବେ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି 5ତମ କିସ୍ତିକୁ ନେଇ। ତ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଆପଣମାନେ କ'ଣ କରିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ହିଁ ଜାଣିପାରିବେ ଯେ ଆପଣମାନଙ୍କ ଯେଉଁଟାକି କ'ଣ ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କୁ ଯେଉଁଟାକି କେବେ ଆସିବ ଏବଂ କେଉଁ ମହିଳାମାନେ ପାଇବେ ଏବଂ କେଉଁ ମହିଳାମାନଙ୍କୁ ମିଳିବନି। ତ ନାହିଁ, ଏଇ ନେଇକି ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଆପଣମାନେ ଜାଣିନେବା ଦରକାର। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଆପଣମାନଙ୍କ ପାଇଁ ଏକ ଖୁସି ଖବର 5ତମ କିସ୍ତିକୁ ନେଇ ଆସିଛି। ତ ପୁଣି ଥରେ ଆପଣମାନେ 5ତମ କିସ୍ତି ପାଇବାକୁ ଯାଉଛନ୍ତି ଆପଣମାନଙ୍କ ଯେଉଁଟାକି କ'ଣ ସୁଭଦ୍ରା ଯୋଜନା ଟଙ୍କା। ତ ଖୁବ୍ ଶୀଘ୍ର ଆସୁଛି ପୁଣି ଥରେ। ତ ସେଇ ଡେଟ୍ଟା ଆପଣଙ୍କୁ ଲାଷ୍ଟରେ କହିବି, ଆପଣମାନେ କିପରି ଭାବରେ ଯେଉଁଟାକି ପାଇବେ ଆପଣମାନଙ୍କ ଯେଉଁଟାକି 5ତମ କିସ୍ତି, କେଉଁ ମହିଳାମାନେ ପାଇବେ ଏବଂ ଯାହା ଯାହାକୁ ଯଦି ବି ଏପର୍ଯ୍ୟନ୍ତ ଗୋଟେ ବି କିସ୍ତି ଆପଣଙ୍କୁ ମିଳିନି ପ୍ରଥମରୁ, ତ ସେଇମାନଙ୍କ ପାଇଁ କ'ଣ ଆସିଛି ଏକ ନୂଆ ଅପଡ଼େଟ୍, ସେଇଟା ଜାଣିବା। ତା ପୂର୍ବରୁ ଦେଖନ୍ତୁ, ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ, 21 ବର୍ଷର ଝିଅମାନେ, ପୁଣି ଥରେ ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲାଏ କରିଥିଲେ, ତ ସେଇମାନଙ୍କୁ ଯାହା ଯାହାକୁ 21 ବର୍ଷର ଝିଅମାନଙ୍କୁ ଟଙ୍କା ମିଳିନି, ତ ସେଇମାନଙ୍କୁ ପୁଣି ଥରେ ଯେଉଁଟାକି ଆସିବାକୁ ଯାଉଛି 2 ନମ୍ବର ପେମେଣ୍ଟ। ଯେଉଁଟା ପ୍ରଥମ ପେମେଣ୍ଟରେ ଆସିଥିଲା କେତେ ଆପଣଙ୍କୁ 10,000 ଟଙ୍କା ମିଳିଥିଲା, ତ 2 ନମ୍ବର ଥର ଆପଣମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଏଥରକ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଆପଣମାନେ 2 ନମ୍ବର କିସ୍ତିରେ 21ର ଝିଅ ଯେଉଁମାନେ କ'ଣ କରିଛନ୍ତି, 21 ବର୍ଷ ଝିଅମାନେ ନେଉଛନ୍ତି କି, ତ ସେଇମାନଙ୍କୁ ଯେଉଁଟାକି ପୁଣି ଥରେ ଆସୁଛି 21 ବର୍ଷ ଝିଅମାନଙ୍କ ପାଇଁ ପୁଣି ଥରେ 10,000 ପାଇବେ। ତ ନିଶ୍ଚିତ ଭାବରେ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଆପଣମାନେ ୱେଟ୍ କରି ରହିଥାନ୍ତୁ। ତ କେବେ ଆପଣଙ୍କୁ ମିଳିବ, ସେଇଟା ହେଉଛି ଆପଣଙ୍କ ଗୋଟେ ପ୍ରଶ୍ନ। ମୁଁ ସେଇ ପ୍ରଶ୍ନ ଉତ୍ତର ଦେଉଛି। ଏ ପର୍ଯ୍ୟନ୍ତ କ'ଣ ହେଇଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆ ଘୋଷଣା କରିନାହାନ୍ତି। ତ ଯଦି ବି ଆପଣଙ୍କ ଘୋଷଣା ହେଇଯାଏ, ଆପଣଙ୍କୁ ମୁଁ ରିପିଟ୍ ସିଓର ଆପଣଙ୍କୁ କହିବି ଯେ ଆପଣଙ୍କ ଯେଉଁଟା କ'ଣ ସୁଭଦ୍ରା ଯୋଜନା ଯେଉଁଟାକି ଆପଣମାନଙ୍କୁ କେବେ ମିଳିବ। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆମ ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସୁଭଦ୍ରା ଯୋଜନା ଭଳି ପୁଣି ଏକ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲରେ ଆପଣମାନେ ଡେଲି ଦେଖିପାରିବେ। ତ ଆପଣମାନେ କ'ଣ କରିଛନ୍ତି ଦେଖନ୍ତୁ, ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ଏଇ ମେ ମାସ ସୁଦ୍ଧା। ତ ନିଶ୍ଚିତ ଭାବରେ ନୂଆ ଅପଡ଼େଟ୍ ପାଇ ଆପଣମାନେ ଖୁସି ହେଇଥିବେ। ତ ପୁଣି ଏକ ନୂଆ ଅପଡ଼େଟ୍ ଆଣିବେ ଆପଣମାନଙ୍କ ଯେଉଁଟାକି କ'ଣ ସୁଭଦ୍ରା ଯୋଜନାକୁ ନେଇ। 5ତମ କିସ୍ତି ଖୁବ୍ ଶୀଘ୍ର ଆସୁଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆ ଘୋଷଣା ମଧ୍ୟ କରିବାକୁ ଯାଉଛନ୍ତି। ତ ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି। ତ ଜୟ ହିନ୍ଦ। ଆଉ ଗୋଟେ ଅପଡ଼େଟ୍ ସହିତ ଆପଣଙ୍କ ପାଖକୁ ଆସୁଛି।